କଂସ ବାମା ବଂଶ ନେତ୍ର।
ଭଞ୍ଜନେ ଅଞ୍ଜନ ଚିତ୍ର।
ପାଲା ଆଜ୍ଞା, ଏମିତି ହବଟି?
ହବ।
ଖାଲି କହିଲେ ହବନି ବାପା, କରିବାକୁ ପଡିବ।
କିରେ, ପରିଶ୍ରମ କର।
ହଁ।
ଆଚ୍ଛା, ଏଠେଇ ଠକି ଦେଇକି ପଇସା ନେବ।
ହଁ।
ନେଇକି ଡାକ୍ତରକୁ ଦବ।
ହଉ ପିଲା, ହଉ ହଉ।
ଲାଭ କଣ?
ତୋ ନାଁଟା କଣ ବାପା?
ପରମ ବ୍ରହ୍ମଂ ପରମ ଧାମଂ ପବିତ୍ରଂ ପରମ ଭବାନଂ ପୁରୁଷଂ ଶାଶ୍ୱତ ଦିବ୍ୟଂ ଆଦିଦେବ ଅଜବିଭୁ। ଶୃଙ୍ଖଳିତ ହୁଅ, ଭଲ ନାଗରିକ ହୋ, ବୁଦ୍ଧି ଜ୍ଞାନ ଭଗବାନ ପ୍ରଦାନ କରନ୍ତୁ। ସର୍ବେ ବୋଲାନ କବାର।
ହରିବୋଲ।
ଏ ପୁଅ।
ହେ।
ଆଉ କିଏ ଦବ କହିଦବୁ।
ଏ ଆଉ କିଏ ଦବ କହିଦବୁ।
ରହ। ପିଲାମାନ, କବି ଲେଖିଲେ କଂସ ବାମା ବଂଶ ନେତ୍ର।
ଆରେ, 50 ଟଙ୍କା ଆଣିଛି ହେ।
କଂସଙ୍କର ବାମା ହେଉଛି ହେତି ଆଉ ପ୍ରହେତି।
ଦୁଇ।
ତାଙ୍କର ବଂଶକୁ ନିପାତ କଲେ କିଏ? ଭଗବାନ କୃଷ୍ଣ।
କୃଷ୍ଣ।
ରଞ୍ଜନ ଅଞ୍ଜନ ଚିତ୍ର, ତାଙ୍କ ଆଖିର କଳାକୁ ଯିଏ ଧୋଇଲେ।
ଧୋଇଲେ।
ଏମନ୍ତ ମହେନ୍ଦ୍ର ନୀଳ ମଣିଆଣି କରମେଳ।
ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁ ସେ।
ଯେତେବେଳେ ଭଗବାନ କୃଷ୍ଣକୁ ରୁକ୍ମିଣୀଙ୍କ ପାଇଁ ଉପଯୁକ୍ତ ଯୋଗ୍ୟ ଜାମାତା ପାଇଁ ଆଜ୍ଞା ସମସ୍ତ ପାଣ୍ଡିତ୍ୟ ଗୁରୁ ଗୁଣୀମାନେ ନିର୍ବାଚିତ କରି ନିଷ୍ପତ୍ତି ନେଲେ, ସଭାରେ ଗୋଟେ ତାଳି ବୃଷ୍ଟି ହେଲା। ଯଥାର୍ଥିତ ଏ କନ୍ୟା ପାଇଁ ଯୋଗ୍ୟ ନିର୍ବାଚିତ ପୁତ୍ର ଇଏ। ସଭାରେ କୃଷ୍ଣଙ୍କ ପାଇଁ ତାଳି ବାଜିଲା ଆଜ୍ଞା, ରୁକ୍ମିଣୀ ପାଇଁ ଉପଯୁକ୍ତ ଜାମାତା।
ପ୍ରମାଣ, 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 ପ୍ରମାଣ।
ହେ ପଣ୍ଡିତେ, ଭଗବାନ କୃଷ୍ଣକୁ ସ୍ୱାମୀ ରୂପରେ ପାଇବା ପାଇଁ ଯେଉଁ ଦେବର୍ଷି ନାରଦ ଆଜ୍ଞା ରୁକ୍ମିଣୀ କହିଥିଲେ, ସଭାରେ ସେଇ ଆଜ୍ଞା ଘଟିଲା। ସଭାରେ ସମସ୍ତେ କହିଲେ ରୁକ୍ମିଣୀଙ୍କ ପାଇଁ ଉପଯୁକ୍ତ ଜାମାତା ହେଉଛନ୍ତି କୃଷ୍ଣ, କୃଷ୍ଣକୁ ଛାଡ଼ିଲେ ଆଉ କେହି ନାହାନ୍ତି।
ପ୍ରମାଣ, ପ୍ରମାଣ। ଏଇ କି?
Don't party stop your mouth.
କାହିଁ ଇଂଲିଶ ଚବାଇ ଦଉଛୁ?
I am Rukmana ହେ।
ଓହୋ, ସଭାରେ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ରୁକ୍ମଣ ଉତ୍ୟକ୍ତ ହେଲା।
ବାବା।
ବାପା ଆଜ୍ଞା, ବାପାଙ୍କୁ କହିଲା।
ବାବା।
ଆଚ୍ଛା ପୁଅ, ତୁ କଣ କହୁଛୁ କହିଲୁ?
ଅନେକ ସମୟ ଧରି ମୋ ଭଉଣୀ ରୁକ୍ମିଣୀ ପାଇଁ ଗୋଟେ ବରପାତ୍ର ଖୋଜା ଚାଲିଥିଲା।
ହଁ। ହଁ। ହେ ପଣ୍ଡିତେ, ଜୀବନ ହଁ।
ହଠାତ୍ ହଠାତ୍ କର୍ଣ୍ଣରେ ଶୁଭିଲା।
ଆଚ୍ଛା।
ପ୍ରମାଣ, ପ୍ରମାଣ, ପ୍ରମାଣ।
ମାନେ ରୁକ୍ମିଣୀଙ୍କ ପାଇଁ ଉପଯୁକ୍ତ ଜାମାତା ଦ୍ୱାରିକାଧୀଶ କୃଷ୍ଣଙ୍କୁ ସମସ୍ତେ ନିଷ୍ପତ୍ତି ନେଲେ ବିବାହ ହେବ ମୋର ଝିଅ ତାଙ୍କୁ।
ବାବା।
ଏଇ କଥା ଯୋଗୁଁ ସଭାରେ ତାଳି ବୃଷ୍ଟି ହେଲା, ସଭା ସ୍ୱାଗତ କଲା, ରୋମାଞ୍ଚିତ ହେଲା, ପ୍ରଫୁଲ୍ଲିତ ହେଲା, ମତେ ବହୁତ ଖୁସି ଲାଗିଲା।
ବାବା।
ହଁ, କଣ କହୁଛୁ?
ମୁଁ ଦେଖୁଛି ଏଇ କେଇଟା ଦିନ ଭିତରେ ତମର ମସ୍ତିଷ୍କ ବିକୃତି ଘଟିଲାଣି।
ହଁ। ଆଚ୍ଛା। ମୋ ମସ୍ତିଷ୍କ ବିକୃତି?
ୟେସ୍।
କାହିଁ, କଣ ଅସୁବିଧା ହେଲା କି ହରେ?
ଯେଉଁ ମୁଁ ସୁନାଙ୍ଗି ମୋର ଭଉଣୀ ରୁକ୍ମିଣୀ ପାଇଁ କ୍ୟାଣ୍ଡିଡେଟ୍ ବରପାତ୍ର ଆପଣ ଠିକ କଲେ।
ହଁ। ହଁ। ହଁ।
ସେ ନନ୍ଦ ଗୌଡ଼ ପୁଅ କୃଷ୍ଣ।
ହଁ। ହଁ ପରା।
ହଁ।
ନଥିଙ୍ଗ।
ମାନେ?
ନେଭର।
ହେ।
କରେଇ ଦେବିନି।
ତୁ କାଇଁ କରେଇ ଦେବୁନି?
ତୁ କରେଇ ଦେବୁନି?
ମୁଁ କରେଇ ଦେବିନି।
ରହ, କୃଷ୍ଣକୁ ତତେ ଠିକ ଲାଗୁନି?
ନା।
ଦ୍ୱାରିକାଧୀଶ ଭଗବାନ କୃଷ୍ଣ ତତେ ଯୋଗ୍ୟ ଲାଗୁନାହାନ୍ତି?
ନୋ ଫିଟେଷ୍ଟ କ୍ୟାଣ୍ଡିଡେଟ୍।
ଆଚ୍ଛା, କାହିଁକି କହିଲୁ? ତୁ ତ ମୋର ବଡ ପୁଅ ନା? ବାପାର ଅନ୍ତେ ପୁଅର ଉପରେ ଆଜ୍ଞା ସବୁତକ ଘରର ଦାୟିତ୍ୱ।
ଦାୟିତ୍ୱ।
ତେଣୁ ଯଦି ତୋ ଭଉଣୀକି କୃଷ୍ଣ ଠିକ ଲାଗୁନି, ଆଚ୍ଛା କୃଷ୍ଣର କୋଉ ଗୁଣ ତତେ ଖରାପ ଲାଗୁଛି ଯେ ତୁ ମୋ ଭଉଣୀ, ତୋ ଭଉଣୀ କି ତା ସହିତ ବିବାହ ପାଇଁ ତୁ ମନା କରୁଛୁ?
ଶୁଣ ତାହେଲେ।
ହଁ, କହ ଦେଖି, କୃଷ୍ଣର କୋଉ ଖରାପ ଗୁଣ ତତେ ଲାଗୁଛି କହ?
ମା ମାନେ ବସିଛନ୍ତି।
ହଁ।
ମାନେ ଗୋଟେ ମା ମାନେ ଗୋଟେ ଝିଅ ଯାହା ଚାହୁଁଥବ ତା ମା ସେଇଆ ଚାହିଁବନି।
ହଁ। ଆଚ୍ଛା। ନାଇଁ।
ତା ମା ଯାହା ଚାହୁଁଥବ ତା ବାପା ସେଇଆ ଚାହୁଁନଥବ।
ହଁ। ଆଚ୍ଛା।
ତା ବାପା ଯୋଉ କଥାଟା ଚାହୁଁଥବ ତା ବନ୍ଧୁ ବାନ୍ଧବ ସେଇଆ ଚାହିଁବେନି।
ହଁ। କଲା କନ୍ୟା ଇଚ୍ଛେ ରୂପ, ଜନନୀ ସମ୍ପଦ, ପିତା ବିଦ୍ୟା ବୁଦ୍ଧି ଜ୍ଞାନ, ବନ୍ଧୁ ମାନେ ସଦା ସୁକୁଳ ଇଚ୍ଛନ୍ତି ଇଚ୍ଛନ୍ତି ଅର୍ ନେମିସ୍ତାର୍ନ।
ଜ୍ଞାନ।
ଆଜ୍ଞା, କନ୍ୟା ଇଚ୍ଛା ରୂପ, ବର ଏତେ ରୂପ। କନ୍ୟା ଆଜ୍ଞା ସବୁବେଳେ ଚାହିଁବ ମୋ ସ୍ୱାମୀ ସୁନ୍ଦର ହେଇଥାଉ।
ଆଉ ଗୋଟା ପଦ ଶୁଣ।
ହଁ।
କନ୍ୟା ଖୋଜେ ରୂପ, ବର ଯୌବନ, ଏ ମାତା ଯେ ଖୋଜନ୍ତି ଧନ।
ଆଚ୍ଛା।
ନ ଧୀରେ ହୋ।
ଜ୍ୱାଇଁ ହୋଇଥିବ ପଢାରେ ପଣ୍ଡିତ ବାପା
ସେଠି ମନ ଧୀର।
ରହ। ଆଚ୍ଛା, ବାପା ଖୋଜିବେ ଜ୍ଞାନବାନ ଜାମାତା।
ମାନେ କନ୍ୟା ଖୋଜେ ରୂପ,
ଝିଅଟି ସୁନ୍ଦର ପୁରୁଷ ଖୋଜେ।
ମାନେ ମୁଁ ଯାହାକୁ ବାହା ହେବି, ସେ ପାଠ କମ ପଢିଥାଉ, ଆମ ଗାଁକୁ ଯେତେବେଳେ ଜ୍ୱାଇଁ ଡକରା ହେଇକି ଆସିବ, ସୁନ୍ଦରିଆ ଟୋକାଟା ହେଇଥିବ, ହିପି କଟ କରିଥିବ, 35 ବେଲ ପିନ୍ଧିଥିବ, ଖାଲି ଚାଲିକି ଆଇଲା ବେଳେ ଅଳିଆ ଗୋଡେଇକି ପକେଇବ।
ହଁ, ପାଠ। ହଁ, ଆଚ୍ଛା, ହେ ହେ, ହଁ, ହେ, ଓହୋ, କନ୍ୟା ମୋଟାମୋଟି ଭାବରେ ଟିକେ ସୁନ୍ଦରିଆ ପୁରୁଷ ଖୋଜେ।
ମାତା ଯେ ଖୋଜନ୍ତି ଧନ,
ମା କିଛି ଖୋଜନି, କହିବ ମୋ ଝିଅ ଯାହାକୁ ବିବାହ କରିବ ତାଙ୍କର ଧନୀ ହେଇଥାନ୍ତୁ।
ମାନେ କହିବ ଜଗନ୍ନାଥ ତ ଦେଖିବାକୁ କଳା, ମୋ ଜ୍ୱାଇଁଟି କଳା ହଉ ପଛେ ମୋ ଝିଅ ପିଠିକି ମୁଠେ ଖାଉଥବ।
ହଁ ହଁ, ହେ, ପେଟକୁ ମୋ ଝିଅ ସବୁବେଳେ ଭଲ ମନ୍ଦ ଖାଉଥାଉ।
ପେଟକୁ ପେଟକୁ
ବାପା କିନ୍ତୁ ଏକଥା ବୁଝିବେନି।
ନାଇଁ।
ବାପା କହିବେ ମୁଁ ଯାହାକୁ ଝିଅ ଦେବି, କହିଲେ ପାଞ୍ଚରେ ଗଣିତା ହୋଇବୁ ଯେବେ,
ହଁ,
ପାଞ୍ଚରେ ଗଣିତା ହୋଇବୁ ଯେବେ,
କହିଲା ସଭାରେ ବସିବୁ ପଣ୍ଡିତ ଭାବେ,
ଭାବେ ପନ୍ଦରେ ବସିବୁ ପଣ୍ଡିତ ଭାବେ,
କହିଲା ବିଦ୍ୟାହୀନ ଲୋକ ସ୍ୱଭାବେ ଅନ୍ଧ,
ସ୍ୱଭାବେ ଅନ୍ଧରେ ସ୍ୱଭାବେ ଅନ୍ଧ,
କହିଲା ପବିତ୍ର ନୁହଁ ତାହାର ପଦ,
ତାହାର ପଦରେ ତାହାର ପଦ,
ବିଦ୍ୟାହୀନ ଭାଇ ସ୍ୱଭାବେ ରୋହ,
ସମାମେ ମନରେ ସମାମେ ଅନ୍ଧ,
ଇଏ ଚୋରାଇ ନେଇ ପାରତି ଚୋର।
ନରକ୍ତି ଚୋରରେ
ରହ, ବିଦ୍ୟା ପଣ୍ଡିତେ ଚୋର ଚୋରି କରିପାରେ? କବି ଲେଖିଲେ ବିପଦେ ଚ ଧନ ବିଦ୍ୟା, ବିଦେଶ ଚ ସଖା ଧନ। ହେ ପଣ୍ଡିତ ମଣ୍ଡଳୀ ଆଜ୍ଞା, ସ୍ୱଗୃହେ ଚ ସଖା ନାରୀ, ମରଣନ୍ତ ସଖା ହରି। ନିଜ ଘରେ ନିଜ ପତ୍ନୀ ହେଉଛି ଆଜ୍ଞା ସଖା, ମରଣ କାଳେ ଶେଷରେ ଭଗବାନ ହେବେ ସଖା।
ସଖା।
ଆଜ୍ଞା ବିଦେଶକୁ ଯାଇଥିବୁ ସଖା ବିଦ୍ୟା ହବ, ବିପଦରେ ପଡ଼ିଥିବୁ ସଖା ଆଜ୍ଞା ଧନ ହେବ। ସେଇଥିପାଇଁ ପଣ୍ଡିତେ ପାଞ୍ଚରେ ଗଣିତା ହେବାକୁ ହେଲେ ଗୋଟେ ମଣିଷକୁ ବିଦ୍ୟା ନିହାତି ଆବଶ୍ୟକ ଦରକାର। ଆପଣଙ୍କର ନୀତି ଶ୍ଲୋକ ଚାଣକ୍ୟ କହିଲେ, ବୋଲେ ରୂପ ଯୌବନା ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନ ନ ସମ୍ଭତି ନୃଗ ଧାଇବ କିଂସୁକ, ଅବିଦ୍ୟା ଜୀବନ ଶୂନ୍ୟ, ଦିଗି ଶୂନ୍ୟ ସବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା।
ଆହା ଆହା ତିହି ତହ ନ୍ୟହ ବାହା ନ୍ୟହ
ଯୋଉ ଜୀବନରେ ବିଦ୍ୟା ନାହିଁ ସେ ଜୀବନଟା ଶୂନ୍ୟ ଆଜ୍ଞା। କବି ଲେଖିଲେ ବିଶାଳ କୂଳ ସମ୍ଭବା, ଗୋଟେ ବଡ଼ ଉଚ୍ଚ ବଂଶରେ ଜନ୍ମ ହୋଇଥିବୁ, ଦେଖିବାକୁ ଭାରି ସୁନ୍ଦର ହୋଇଥିବୁ, ଯଦି ଜ୍ଞାନ ବିଦ୍ୟା କିଛି ନଥିବ ସେ ଜୀବନର ମୌଳିକତା କିଛି ନାହିଁ। ସେଇଥିପାଇଁ ପଣ୍ଡିତ ଶ୍ରୀମଦ ଭଗବତ ଗୀତା କହିଲେ ଶ୍ରଦ୍ଧାବାଂ ଲଭତେ ଜ୍ଞାନଂ ତତପର ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରା ଶାନ୍ତି ମଚରଣାଧି ଗଚ୍ଛତି।
ଇନ୍ଦ୍ରିୟ ତି
ଜ୍ଞାନ ଗୋଟେ ମଣିଷକୁ ଧାର୍ଯ୍ୟ ହେଲା ପରେ ତାକୁ ଶାନ୍ତି ପ୍ରାପ୍ତ ହୁଏ। କାହିଁକି ନା ଭାଗବତ କହିଲେ ବୋଲା ଜ୍ଞାନରୁ ଦିବ୍ୟ ବୁଦ୍ଧି ଜାତ ଅନ୍ତର କରଇ ପବିତ୍ର।
କଣ କରଇ ପବିତ୍ର ଅନ୍ତର କରଇ
ରହ, ବୋଲା ଜ୍ଞାନ ସମାନରେ ପବିତ୍ର ପଦାର୍ଥ ନାହିଁ ଏ ଜଗତ।
ପ୍ରଭାତ ନାହିଁ ଜଗତ, ପ୍ରଭାତ ନାହିଁ ଜଗତ।
ଜ୍ଞାନ ପଢିଲେ ଭକ୍ତି ବଢେ, ଶରୀର ପଡେ ତହିଁ ଜଡେ। ଜ୍ଞାନ ପଢିଲେ ପୁଣି ଭକ୍ତି ଆପେ ଆପେ ଆସିଥାଏ, ଜୀବ ଆଜ୍ଞା ମାୟା ମୋହରୁ ବଞ୍ଚିତ ହୋଇଥାଏ। କବି ଲେଖିଲେ ଜ୍ଞାନର ଦିବ୍ୟ ବୁଦ୍ଧି ଅନ୍ତରାତ୍ମାକୁ ପଣ୍ଡିତ ପବିତ୍ର କରେ। ସେଇଥିପାଇଁ ଗୋଟିଏ କନ୍ୟାର ପିତା ସବୁବେଳେ ଚାହାନ୍ତି ମୋ ଜ୍ୱାଇଁଟା ବିଦ୍ୟା ଗୁଣ ଜ୍ଞାନରେ ପରିସମ୍ପନ୍ନ ହେଉ।
କହିଲେ କୂଳ ଗୌରବ ଉଣା ନହିଥିବ, ମନା ସନ୍ତି ବନ୍ଧୁ ଜନ,
ହଁ, ଆଚ୍ଛା,
ଧୀରେ ହୋ ଆଏ ଆଏ ଆଏ
ଇଏ ଦେଖଣା ହାରିଏ ଖୁସିରେ ନାଚନ୍ତି ପାଇଲେ ଭଲ।
ରହ
ଭଜନ
ରହ। ଆଚ୍ଛା, କୂଳ ମାନେ ବଂଶଜ ମାନେ ଚାହାନ୍ତି ତାଙ୍କ ଗୋତ୍ର, ତାଙ୍କର କୂଳ, ତାଙ୍କ ଜାତିଟା ଠିକ ଥାଉ।
ମାନେ ଆମ ଭାଇ ଯୋଉଠି ଝିଅଟି ବାହା କରୁଛନ୍ତି, ସେ ଉତ୍ତର କବାଟେ କି ଡିଆଁ ବାଘ କି ବଳିଆ ସିଙ୍ଗି।
ହଁ ହଁ, ଆଚ୍ଛା, ଓହୋ, ବଡ଼ ଉଚ୍ଚ ବଂଶ ହେଇଥାଉ।
ଆଚ୍ଛା,
ଆଉ ଦେଖଣାହାରୀ ମାନେ ଭଲ ଖାଦ୍ୟ ପାଇଁ ଆଗ୍ରହୀ।
ଯୋଉ ବଜାତିଆ ଦଳ ଯିବେ,
ଏ ବରଯାତ୍ରୀ
ରହ, ବରଯାତ୍ରୀ ମାନେ ଚାହାନ୍ତି ଆମେ ଯୋଉଠିକି ଖାଇବାକୁ ଯିବୁ ତାଙ୍କର ଭଲ ଖାଦ୍ୟ ମିଳୁ।
ୟା ବୋଲି ସେ ବଜାତିଆ କହିବ।
ମାନେ ଆଗରୁ ସେମାନେ ଯୋଉମାନେ ବର ସାଙ୍ଗରେ ଯାତ୍ରା କରୁଥିଲେ ତାଙ୍କୁ ବରଯାତ୍ରୀ କୁହାଉଥିଲା।
ହଁ, ଆଉ ଏବେ
ଏବେ ମୁଁ କାହିଁକି କହୁଛି ବଜାତିଆ,
ବଜାତିଆ କାହିଁ କହୁଛୁ ଏବେ?
ମାନେ ଏବେ ଗାଁରୁ ଗଲାବେଳେ ଟିକେ ହନୁମାନ ଟନିକ ଟିକେ ନେଇକି ଯାଇଥିଲେ।
ଓହୋ, ବରଯାତ୍ରୀ ମାନେ ଟିକେ ମଦ୍ୟପାନ କରନ୍ତି।
ତାଙ୍କ ଗାଁ ମୁଣ୍ଡ ସ୍କୁଲରେ ପାଖରେ ଯେତେବେଳେ ଡିଜେ ମାଡ଼ ହବ,
ହଁ, ଓହୋ, ଯେତେବେଳେ ଗାଡ଼ି ଯିବ, ନାଚ ଗୀତ ଯେତେବେଳେ ଆରମ୍ଭ କରାଯିବ,
ବୋତଲ ଭାଙ୍ଗିଲି ଗରି ତୋ ଦୁଆରେ।
ହେ, ଓହୋ, ବିବାହ କରିବାକୁ ଯୋଉ ଯାଇଥିବେ ବରଯାତ୍ରୀ ମାନେ ଆନନ୍ଦରେ ନାଚିବେ କନ୍ୟାର ଦ୍ୱାରରେ।
ହଁ ହଁ, ତାଙ୍କ ଗାଁରୁ 10-15 ଟଙ୍କା ବାହାରେ, ଓ ଭାଇ, ଡିଜେ ବାଜୁ, କିନ୍ତୁ ବୋତଲ ଭଙ୍ଗା ଆମ ଗାଁରେ ଚଳିବନି।
ହଁ। ଆଚ୍ଛା। ହଁ। ମାନେ ତୁମେ ନାଚ ଯେ କେହି ଝଗଡ଼ା ଝଟି କରନି ଆମ ଗାଁରେ, ଶୃଙ୍ଖଳିତ ଭାବରେ ଆସୁଛନ୍ତି ସେମିତି ଭଲରେ ଯା।
ଇଏ ତ ଔଷଧ ପକେଇ ଦେଇକି ଯାଇଥିବେ, ଇଏ ତ ବୋତଲ ଭାଙ୍ଗିଲି।
ଏ ତ ମଦ୍ୟପାନ କରିକି ଯାଇଥିବେ। ରହ ରହ।
ଇଏ ବର ଦୁଆରୁ ସିଆଡେ ବେଦିକି ଯାଇନଥବ, କା ଦାନ୍ତ ଜଡ଼େ ନଥବ, କା ମୁଣ୍ଡରୁ ଫାଳେ ନଥବ, କାର ହାତ ଭାଗିକି ପଡିଥବ।
ଏ ହଁ। ଆଚ୍ଛା। ସାର୍ ପଳେଇବେ ନା କଣ ଯେ? ଆଜ୍ଞା। ହଁ।
ଏମାନେ ବରଯାତ୍ରୀ ନା ବଜାତିଆ?
ଏମାନେ ବରଯାତ୍ରୀ, କିନ୍ତୁ ଆଜ୍ଞା ସେତେବେଳେ ଯେତିକି ଯାହା ଆଜ୍ଞା ଶାଗ ପଖାଳ କରିଥିବ କନ୍ୟାର ବାପା ଆନନ୍ଦରେ ଯାଇକି ଖାଇକି ଖୁସିରେ ଆସୁଥିଲେ।
ହଁ,
ଏବେ ଆଜ୍ଞା ବିଶୃଙ୍ଖଳା ପରିବେଶ ହେଲା, ମଦ୍ୟପାନ କଲେ, ମାଡ଼ପିଟି ହେଲେ, ହାତ ଗୋଡ଼ ଭଙ୍ଗାରୁଜା ହେଲେ, ସେଇଥିପାଇଁ ବିଶୃଙ୍ଖଳା ହେଲା ଆଜ୍ଞା। ହଁ ହଉ, ହେ ପଣ୍ଡିତ ମଣ୍ଡଳୀ, ତାହେଲେ ଆଗକୁ ଯିବା।
କିନ୍ତୁ ଦେଖ,
ଯେତେବେଳେ ହଁ।
ମୋ ଭଉଣୀ ରୁକ୍ମିଣୀ ପାଇଁ ତମେ ଯୋଉ ବରପାତ୍ରଟା ଠିକ କଲ, ନନ୍ଦ ଗୌଡ଼ ପୁଅ କୃଷ୍ଣ,
ହଁ। ଆଚ୍ଛା। ହଁ। ଯୋଗ୍ୟ ଲାଗୁନି ତତେ?
ଏଇଟା କାଳିଆଟା।
ଓହୋ, ତା ରଙ୍ଗ ତତେ ଖରାପ ଲାଗୁଛି ଦଳିତା।
ବନ୍ଧୁ କହିବିନି ଭାଇ, ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର ଗୋଟେ ନିଜେ କହୁଛି ରୁକ୍ମଣ ହିସାବରେ।
ଆଜ୍ଞା। ହଁ। ହଉ, ଛାନ୍ଦ ଗାଇବୁ। ହଉ, ରୁକ୍ମଣ ହେଇକି ରୋଲ କରୁଛୁ।
ତମଠି ତ ଟଙ୍କା ଲାଗୁଛି ଆଉ ଆମେ ପାଣି ବହାଉଛୁ, ତମରି ବିଲରେ ମାଡୁଛି, ଆଉ
ହଉ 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 ହଉ, ରହ।
ଏ
କଣ କରିବା ଆମ
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବାପା, ପଞ୍ଚଭୂତ ଶାନ୍ତି ହୁଅନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିବର୍ତ୍ତ ହଉ, ଶ୍ରୀମନ୍ତିନୀ ହୁଅ, ବିଦ୍ୟା ବୁଦ୍ଧି ହୁଅ, ସର୍ବେ ବୋଲାନ ଦେଖବାର।
ଯା।
ହରି
ସିଏ କହିଲା ତତେ, ତୁ ଆଉ କାହା କହିବୁ?
ଏଇ ତୋ ରୋଲ କରିକି ବିକି ବସିଲୁ ତଳି।
ଏ
ବାବା
ହଁ।
ବାବୁ
ଶୁଣ, ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର କହୁଛି ରୁକ୍ମଣ କହିଲା ଦଳିତାଞ୍ଜନ ପ୍ରକାର
ହଁ। ଆଚ୍ଛା, କହୁଛୁ।
ଓ
ହେ ରୁକ୍ମଣ ପ୍ରତୀକ।
ଉତ୍କଳର ଘଣ୍ଟ କବି ଯଦୁମଣି କହୁଛନ୍ତି
ଆରେ ମୁଗୁର ବାଡିଆ ପଦ
ହଁ।
ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି
କରୁଛି ରତର
ଗୋକୁଳ କୂଳ।
କୂଳ ଅବତାର ଆୟୁଧ ବେଣୁ, ଗୋକୁଳ କୂଳ ଅବତାର ଆୟୁଧ ବେଣୁ।
ହେ, ସେ ବନ୍ଧୁକ ତଳେ ଥୋଇକି ହବ।
ବାବା, ଯୋଉ କୃଷ୍ଣ, କୃଷ୍ଣ ପାଇଁ ମୋ ଭଉଣୀ ରୁକ୍ମିଣୀ ପାଇଁ ଠିକ କରିଛ ଦଳିତାଞ୍ଜନ ପ୍ରକାର
ହଁ। ହଁ। ଆଚ୍ଛା। ହଁ। ମାନେ କଳାକୁ ଦଳିଲେ ଚିକଣ କଳା,
ସାନ୍ଦ୍ର କଳା,
ଭଗବାନଙ୍କ ରଙ୍ଗ ହଉଛି କାଳିଆଟା।
ଦେଖିବାକୁ କାଳିଆଟା, ପ୍ରତି କରୁଛି ରତର ଗୋକୁଳ କୂଳ ଅବତାର ଆୟୁଧ ବେଣୁ।
ହଁ, ଶିର। ହଁ। ଓହୋ, ତାଙ୍କର ଆୟୁଧ ହସ୍ତରେ ବେଣୁ ବଂଶୀଗାନ କରନ୍ତି।
ଗୋକୁଳ କୂଳ ଅବତାର, ଏଟା ଗାଈ ପଛରେ ସବୁବେଳେ ଗୋଡଉଛି।
ହଁ। ଆଚ୍ଛା, ତାପରେ?
ଗୋକୁଳ କୂଳ ଅବତାର ଆୟୁଧ ବେଣୁ।
ଓହୋ, ଆୟୁଧ ହଉଛି ବେଣୁ। ତାପରେ?
ସେତିକି ନୁହଁ, ଶିରମଣି କେକି
ତାପରେ କଣ କହିଲୁ?
କି ପୁଚ୍ଛ
ହୃଦମଣି
ଗୁଞ୍ଜ ଗୁଚ୍ଛ
ତନୁଭୂଷଣ
ସଣତା ଧନୁ ଚରଣ ରେଣୁ, ତନୁ ଭୂଷଣତା ଧନୁ ଚରଣ ରେଣୁ,
ଶିରମଣି କେକି ପୁଛ।
ମସ୍ତକରେ।
ବଡ ଲୋକିଆ ପିଲା ହେଇଥିଲେ ଗୋଟେ ରାଜମୁକୁଟ ପିନ୍ଧିଥାନ୍ତା।
ହଁ। ଭଗବାନ ପିନ୍ଧନ୍ତି ମୟୂର ଚନ୍ଦ୍ରିକା ଆଜ୍ଞା।
ମୟୂର ଚନ୍ଦ୍ରିକାଟା ମୁଣ୍ଡରେ ଖସିଛି।
ଆଚ୍ଛା, ତାପରେ?
ହୃଦମଣି ଗୁଞ୍ଜ ଗୁଚ୍ଛ,
ଭଗବାନ ପଣ୍ଡିତେ ଗଳାରେ ପିନ୍ଧନ୍ତି କାଇଞ୍ଚ ମାଳ।
ବଡ ଲୋକିଆ ପିଲା ହେଇଥିଲେ ଗୋଟେ ମୋଡା ଚେନ ପକେଇଥାନ୍ତା।
ହଁ, ନା ପିନ୍ଧିନି ସିଏ।
ତନୁ ଭୂଷଣ ତା ଧେନୁ ଚରଣ,
ଚରଣ ରେଣୁ।
ଭଗବାନଙ୍କ ହଁ।
ମାନେ ବଡ ଲୋକିଆ ପିଲା ହେଇଥିଲେ ପଣୁସ ପାଉଡର ଟିକେ ଛିଞ୍ଚନ୍ତା।
ଭଗବାନଙ୍କ ସର୍ବାଙ୍ଗ ଦେହରେ ଗୋରୁଙ୍କର ପଣ୍ଡିତେ ଗୋମାତାଙ୍କ ଧୂଳି ବାଜିଥାଏ।
ସେତିକି ନୁହଁ, ଇଏ ବ୍ରଜ ଜବା ଧରି ଲମ୍ପଟ
ଆଉ କଣ?
ପଟ ବଦ ଜବା ଧରି ଲମ୍ପଟ, ବଦ ଜବା ଧରି ଲମ୍ପଟ।
ଷଣ୍ଢା ହତ୍ୟା ବୁହା ଭାର ବୁହା ସକଟ।
ଷଣ୍ଢା ଅଘା ବସା ଏମାନଙ୍କୁ ହତ୍ୟା କରିଛି ବୋଲି ଆଜ୍ଞା ସିଏ ହଉଛି ଗୋଟେ ବଡ ପାପୀ, ତାକୁ ମୋ ଭଉଣୀ ବିବାହ କରିବନି।
ଆଜ୍ଞା
ଯେତେବେଳେ ରୁକ୍ମଣ ପଣ୍ଡିତ ଏତକ ବାପାଙ୍କୁ ଆଜ୍ଞା କହିଲା, ଇଏ ତ ଉଦ୍ଧତ ପୁଅ, ଇଏ ତ ଆଜ୍ଞା ପାପୀ, ଇଏ ତ ଜ୍ଞାନୀ ଗୁଣୀ କିଛି ନୁହଁ, ଇଏ ତ ପାଣ୍ଡାଟା, ୟାର ଉପରେ କିଛି ଆଜ୍ଞା ରାଜା ଗୁରୁତ୍ୱ ଦେଲେନି, ୟା ସହିତ କିଛି ଯୁକ୍ତିଯୁକ୍ତ କଲେନି।
ହେଲେ ବାବା ମୋର ଭ୍ରମରବର ସାରେ ବସିଥିଲେ, ପାସ ଯାଇଛନ୍ତି, କେତେ ଗାୟକ ତାଙ୍କ ଜୀବନରେ ସେ ଦେଖିଛନ୍ତି।
ହଁ। ହଁ। ଆଚ୍ଛା। ହଁ।
ମୁଁ ବି ତାଙ୍କୁ ବହୁତ ଦିନ ଆଗରୁ ଚିହ୍ନିଛି।
ଆଚ୍ଛା।
କିନ୍ତୁ କହିବେ ଷଣ୍ଢ ମାରିଛି, ଶକଟା ମାରିଛି, ଧେନୁକା ମାରିଛି, ଅଘା ମାରିଛି, ତୃଣା ମାରିଛି, ପଦ ଜଣା ନାହିଁ।
ହଁ। ହଁ। ଆଚ୍ଛା। ହଁ। ହଁ। ହେ ଏଇ, ତୁ କଣ ପଦ ଗାଇବୁ ନା କଣ ଯେ?
ଛାଡ଼ିଦେଲେ ସାନ୍ଧି ଦେବି।
ଆଚ୍ଛା, ଗୋଟେ ପଦ ଗାଇଲୁ।
ପୁତନା। ହଁ।
କହିଲେ ପୁତନା ମା ପୁତନା ମାରଣକୁ କଲ, ସକ ସକଟରେ ନିଶ
ସକଟେ ତାରିଲ, ସକ ସକଟରେ ନିଶକଟେ ତାରିଲ, ସକ ସକଟରେ ନିଶକଟେ ତାରିଲ।
ଦେଖ ବାବା, ସେ ନନ୍ଦ ଗୌଡ଼ ପୁଅ କୃଷ୍ଣ ଜନ୍ମ ହଉ ହଉ ପୁତନା ତା ମାଟାକୁ ମାରିଦେଲା।
ହଁ। ହେ ହେଇ। ଆଚ୍ଛା, ତାହେଲେ ମାତୃହତ୍ୟା କରିଛି। ତାପରେ?
କେତେ ଆଗ୍ରହ ହେଇକି ଯାଇଥିଲା କ୍ଷୀର ଟିକେ ଦେବାକୁ।
ହଁ।
କ୍ଷୀର ସଙ୍ଗରେ ପ୍ରାଣ ଶୋଷିଲେ ଅଜ।
ଆଚ୍ଛା, ତାପରେ?
ପୁତନା ମା ପୁତନା ମାରଣକୁ କଲ, ସକ ସକଟରେ ନିଶକଟେ ତାରିଲ।
ହଁ। ମାନେ ଶକଟାସୁରକୁ ବିନାଶ କଲା।
ବକ ବକ ଚତିରିଲା ଦିଫାଳ, ଅଘ ଅଘ ବରଷଣ
ଫାଳ କରି ତାରୁ ବିଦାରି, ଅଘ ଅଘ ତନ ତାରୁ ବିଦାରି, ଅଘ ଅଘ ବିରତନ ତାରୁ ବିଦାରି।
ଶକଟାସୁରକୁ ମାରିଲା, ଅଘାକୁ ମାରିଲା।
ହୋ ହୋ। ବକାସୁର।
ହଁ, ସେତିକି ନୁହଁ, କାଳି କାଳି ଚରଣେ ଦଳି ହୋଇଲା, ଭରା ଭାରଣରେ ଇନ୍ଦ୍ର
ହଁ, ତାପରେ କାଳି। ହଁ।
ପାଦେ ହାରିଲା, ଭରା ଭରଣ ଇନ୍ଦ୍ର ପାଦେ ହାରିଲା।
ବାଦେ।
ରହ, କାହିଁ ଏତେ ଉତ୍ତ୍ୟକ୍ତ ହଉଛୁ? ଶୁଣେ,
ଯୁଦ୍ଧକୁ ଆସିଲେ କଣ୍ଡୁ ନହେଲେ ହବନି।
ରହ। ଯେତେବେଳେ ପଣ୍ଡିତ ମଣ୍ଡଳୀ ରୁକ୍ମଣ ନିଜେ ଭଗବାନ କୃଷ୍ଣଙ୍କୁ ତିରସ୍କାର କରି ଅସମ୍ମାନ କଲା, ଏ ଉଦ୍ଧତ ପୁଅର କଥାକୁ ବାପା କିଛି ପଣ୍ଡିତେ ଆଜ୍ଞା ଯୁକ୍ତି କଲେନି, ମନେ ମନେ ଭଗବାନଙ୍କୁ ଡାକିଲେ।
ଶୁଣ, ମୋ ଭଉଣୀ ପାଇଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ମୁଁ ଠିକ କରିବି।
ହଁ। ଆଚ୍ଛା। ଆଚ୍ଛା, ତୁ ତାହେଲେ ତୋ ଭଉଣୀ ପାଇଁ ଉପଯୁକ୍ତ ଜାମାତା ନିରୂପଣ କରିବୁ।
ପାଞ୍ଚଟା ତମର ପୁଅ, ମୁଁ ହେଡ୍ ଡିପାର୍ଟମେଣ୍ଟ।
ତୁ ହଉଛୁ ମୋର ବଡ ପୁଅ, ଶ୍ରେଷ୍ଠ ପୁଅ।
ପିତୃ ଅନ୍ତେ ବାପା ବୁଢା ହେଇଗଲେ ଘରର ଦାୟିତ୍ୱ ନବ କିଏ?
ହଁ, ତତେ ଦିଆଯିବ ମୋର ଦାୟିତ୍ୱ।
ମୋ ଭଉଣୀ ପାଇଁ ମୁଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଠିକ କରୁଛି।
ଆଚ୍ଛା, ତୁ ତାହେଲେ କାହାକୁ ତୋ ଭଉଣୀକି ଦବୁ ବୋଲି ଭାବୁଛୁ ମନରେ?
ସେଇ ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର ଗୋଟାଏ ଛାନ୍ଦ ଗାଇବି।
ହଉ, ଆଜି ତ ସେଇ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହି ଚାଲିଛି, ଆଉ ସେଇଥିରୁ ଗାଇବା ଆଉ। ହଁ, ହଉ ଗା।
ହଁ, ଆଉ ଇଆଡୁ ସିଆଡୁ ନାହିଁ ମ।
ହଁ, ଦେଖି କାହାକୁ ଝିଅ ବିବାହ କରିବ ଆମର।
କହିଲା ବୋଇଲା ଚାଦି ନଗର ଚାଦି ଚାଦି ଚାଦି।
ଓ
ଭାଙ୍ଗିଯିବ ପଟା। ରାଜ୍ୟ ହଉଛି ଚେଦି, ଚେଦି ଦାସର ରାଜା ହେଲେ ଦମଘୋଷ।
କହିଲା ବୋଇଲା ଚାଦି ନଗର ନଭ ଚନ୍ଦ୍ରମା କୁମାର,
ଆଚ୍ଛା,
କୁମାର ବୋଇଲା ସେ ନଗର ନଭଚନ୍ଦ୍ର କୁମାର।
ଆରେ ଗୁଣ ନିକେତନ ବୀର।
ଗଣ କେତନ, ଗଣ କେତନରେ ବୀର, ଗଣ କେତନ।
ଗଣ ରହ, କେତନ କହିଲେ କନ୍ଦର୍ପ। କନ୍ଦର୍ପଠୁ ଆହୁରି ସୁନ୍ଦର ଯାହାକୁ ଭାବୁଛୁ ତୁ, ଚେଦି ଦେଶର ରାଜା ହେଲେ ଦମଘୋଷ, ତାଙ୍କ ପୁଅ ହେଲେ ଶିଶୁପାଳ। ଆଚ୍ଛା, ଶିଶୁପାଳର ବାହାଦୁରୀ, ଚମତ୍କାର, ତାର ଗୁରୁତ୍ୱ, ତା ବୀରତା କେମିତି କହିଲୁ ପୁଅ?
ମୋ ବୁଢା ହେଇ କାଲି ଦିଥର ପଡିକି କହିଲା ମନଲିସା
ହେ ରହ।
ଏଠେଇ ପାରିଲା ନାହିଁ।
ଆଚ୍ଛା, କହିଲୁ।
ବୋଇଲା ଚାଦି ନଗର ନଭ ଚନ୍ଦ୍ରମା କୁମର ଗୁଣ ନିକେତନ ବୀର ଗଣ କେତନ।
ହଁ, ଅର୍ଥ?
କହିଲା ଅର୍ଥ ଧାନେ କାମ
କାମଧେନୁ ସାମର୍ଥ ଦିଶଇତନୁ, ଅର୍ଥ ଧନେ କାମଧେନୁ,
ଏ ବାଇକ ତା କାଟ ଦେଖ ରେ।
କହିଲା ଅର୍ଥ ଧାନେ
କାମଧେନୁ ସାମର୍ଥ ଦିଶଇତନୁ।
ଏଇ କାଟୁଛି ରେ। ଇନ ହେ ହେ।
ପିନ ଜଘନି କୂଳର,
ମୀନ କେତନ, ମୀନ କେତନରେ ଭୋଲା, ମୀନ କେତନ।
କହିଲା ପିନ ଜଘନି କୂଳର ମୀନ କେତନ।
ଓହୋ, ନାରୀ କୂଳରେ ସିଏ କନ୍ଦର୍ପ ପରିକା।
ମଦନ ମନ୍ମଥ ମାର ପ୍ରଦିନ ମୀନ କେତନ କନ୍ଦର୍ପ ଦର୍ପ କନକ କାମ ପଞ୍ଚ ସରଂସର
ରହ, କନ୍ଦର୍ପ ପରିକା ଚେହେରା। ଆଚ୍ଛା, ତା ବୀରଟା କହିଲୁ, ବୀର ଅସି।
ଅସି ଯାବେ।
କସି ଧରଇ ଅସି ଦେବେ, କସି ଧରଇ ଅସି ଦେବେ, କସି ଧରଇ ଅସି ଦେବେ, କସି ଧରଇ।
ଏ ଭାଇ ଗୋଟା ଘୋଟ ଦେବି।
ହଁ, ଦେଲୁ ରେ ପୁଅ।
ଅସି ଯାବେ କସି ଧରଇ,
ଅସି ଦେବେ, କସି ଧରଇ।
ଆରେ ମୃତ୍ୟୁ ଦେବ ବୋଲି ମୃତ୍ୟୁ।
ହେ ରହ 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 ରହ, ବ ତୋ ଜାଗାକୁ ଗଲୁ ପୁଅ। ହଉ ହଉ ପିଲାମାନ, ତାହେଲେ ଆଜ୍ଞା ଉଦ୍ଧତ ପୁଅର ବାହାଦୁରୀ।